ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ପୁରା ସକାଳୁ ସକାଳୁ ମୁଁ ଆଉ ଜଣେ ବାହାରି ସାରିଛୁ ତ ବହୁତ ଦୂର ବାଟ ଯିବା ପାଇଁ। ତ ଏପଟେ ଦେଖନ୍ତୁ, ପୁଅ ତାର ଶୋଇଛି। ଫ୍ୟାନ୍ଟା ବନ୍ଦ କରିଦେଲି ବୋଲି ତାର ନଟର ଫଟର ହେଉଛି। ଫ୍ୟାନ୍ଟା ଦେଇଦେବା, ନହେଲେ ଜଲ୍ଦି ଉଠି ପଡ଼ିବ। ତ ଉଠି ପଡ଼ିଲେ ଆଉ କାମ କରେଇ ଦେବ ନାହିଁ। ତ ଚାଲନ୍ତୁ ଯିବା, ମୁଁ ଆଉ କିଏ ବାହାରିକି ଯାଉଛୁ ତ ଦେଖିବା। ତ ଏପଟେ ଦେଖନ୍ତୁ, ସକାଳ ପୁରା ହେଇଗଲାଣି। ତ ଏପଟେ ଦେଖନ୍ତୁ, ଚିତ୍ତ ଆସିକି ବସିସାରିଲାଣି ସକାଳେ। ତ ବାପା ଏପଟେ ବସିଛନ୍ତି। ତ ସକାଳୁ ଉଠି ସାରିଲା ପରେ ତ ଯେହେତୁ ପୁରା ଗରମ ଦିନ ଚାଲିଛି ଆଉ ରାତିରେ ତ ଠିକ୍ସେ ଶୋଇ ହେଉନି, ପୁରା ଗରମ ଲାଗୁଛି। ତ ସେଥିପାଇଁ ସକାଳୁ ସକାଳୁ ଯେଉଁ ଥଣ୍ଡା ପବନଟା ଲାଗେ, ତ ପିଣ୍ଡାରେ ଆସିକି ବସୁ ବସୁ ନିଦରେ ଲାଗିବି ଦେଇକି ସେଇଠି ଶୋଇପଡ଼ିବୁ। ଚାଲୁନୁ ଆମେ ତ ବହୁତ ଦୂର ବାଟ ଯିବୁ ଚିତ୍ତର ମୋର, ସେଥିପାଇଁ ପୁରା ସକାଳୁ ବେଣୁସୁ ବାହାରି ଯିବୁ। ତ ଖରା ହେବା ପୂର୍ବରୁ ଯାଇ ଯେମିତି ହେଲେ ପହଞ୍ଚିଯିବୁ। ଚାଲ।
ତୁମେ ଯାଅ, ମୁଁ ତମ ପଛରେ ଖରା କରୁଛି। ମୁଁ କହିଲି ଛାଇରେ ପହଞ୍ଚେଇଦେବି, ଖରାରେ ପହଞ୍ଚେଇଦେବି।
ଖରାରେ ନୁହେଁ, କୁହୁଡ଼ି କୁହୁଡ଼ି ଦେଖାଯାଉଛି ବା ପର୍ଯ୍ୟନ୍ତ।
ବର୍ଷା ହେଇଥିଲା ବୋଲି କାଲି, ସେଥିପାଇଁ ଏମିତି ଦେଖାଯାଉଛି।
ହଁ, ତ ରେଡ଼ି ତ ସବୁ?
ରେଡ଼ି।
ହଁ, ଚାଲ।
ଯିବା।
ମୁଁ ଜୋତାଟା ପିନ୍ଧି ନାହିଁ ବା, ଯିବା।
ଜୋତା ପିନ୍ଧନି ଯେମିତି ବଳ।
ନା ନା, ଏତେ ଦୂର ବାଟ ଏଥର ଆମେ ଫାଷ୍ଟ ଜର୍ଣ୍ଣି କରିବା।
ହଁ, ମୁଁ ବି ସେ, ମୁଁ ବି ଏତେ ବାଟ ଯାଇନି କେବେ।
ତା ପୁଣି ବାଇକ୍ ନେଇକି।
ବାଇକରେ।
ଦେଖ, ଏପର୍ଯ୍ୟନ୍ତ ଜହ୍ନ ବି ଯାଇନି।
ତମେ ଯିବ ବୋଲି ବା ଯାଇନି ଜହ୍ନ।
ଜହ୍ନ ଆସିବା ଆଗରୁ ସୁନା, ସୂର୍ଯ୍ୟ ଆସିବା ଆଗରୁ ଜହ୍ନ କୁଆଡ଼େ ଯାଏ?
ତା ଘରକୁ ପଳାଏ।
ସେ ତାଙ୍କ ଘରକୁ ପଳାନ୍ତି।
ଏ ଯୋଉ ମାମୁଁ ଘରକୁ।
ହଁ, ଜହ୍ନ ମାମୁଁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଆମେ ଯିବା, ଜହ୍ନ ମାମୁଁ ଅଛନ୍ତି।
ଆସିବା ବି ଜହ୍ନ ମାମୁଁ ଥିବେ।
ବାଟ ଯାଉ ଯାଉ ସୂର୍ଯ୍ୟ ମାମୁଁ ଆସିବ। ପୁଅ ତାର ଶୋଇପଡ଼ିଛି, ଉଠିଲା ବେଳକୁ ବାବା କୁଆଡ଼େ ଚାଲ ଚାଲ।
ନାହାନ୍ତି। ଚାର୍ଜର ଆଣିଛ?
ଚାର୍ଜର ଆଣିଛି।
ମୋ ଟାଇପ୍ ସି ନୁହଁ ସେଟା, କେବୁଲଟା ଖାଲି ନେଇ ଆସିବ।
ଗୋଟେ ଖାଲି ଚାର୍ଜର ଅଛି।
ଖାଲି କେବୁଲଟା ଆଣିବ ନା, ସେଟା ହବନି, ମୋର ପା ଲାଇଟିଂ।
ଆଇଫୋନ୍ ଚାର୍ଜର ନବ?
ଆଇଫୋନ୍ ଚାର୍ଜର।
ଧରୁନ, ମୁଁ ଆଣୁଛି, ଆଉ କାହିଁ ଫେରି।
ଆଇଫୋନଟା ଖାଲି ଧର, ଆରଟା ହେଇଛି। ଖାଲି କେବୁଲଟା ନେଇ ଆସିବ।
ସେ ଘରେ ଅଛି। ନା ନା, ଆମ ତାରଟା ପକେଇବା, ଏଇ ମୋଟା ତାରଟା ଥାଉ, ନହେଲେ କାଲି ପକେଇବା। ବୁଧବାର ଦିନ ଶୁଖିବା, ଠିକ୍ ଶୁଖିବ। 3 ଦିନ ଶୁଖିବ। ବାପା ସକାଳୁ ଉଠି କେତେବେଳେ ଗଡ଼ିଆ ବୁହାଯିବ ସେଇଆ ଭାବୁଛନ୍ତି।
ଏ ଗଡ଼ିଆ କେତେ ଦିନ ଲାଗିବ ଭାଇ ଶୁଖିବ?
ଏ ପାଣି କମ୍ ଅଛି, 3 ଦିନ ଭିତରେ ଶୁଖିଯିବ। ଆମେ ପା ପଶିଲା ବେଳୁ ଏତିକି ଏତିକି।
ହଁ, ଗାତ କଣ?
ମୁଁ କହୁଛି କାଲିକି ଆସେ ପକେଇବା। ତମେ ବାପା ପକେଇ ପାରିବନି କୋଉଠି ଠିକ୍ ଠାକ୍ କରି। ହଁ, ପାରା ଛେଳି କାଟିଦେବା, ଆଉ ଟିକେ ଯାଉ। ବେଣୁସୁ ଖରା ହଉଛି ନା, ଚରିକି ପଳେଇ ଆସିବି।
ପାରା କଣ କହିଲ?
ବେଣୁସୁ ତାଙ୍କୁ ଟିକେ କାଟିଦେବ, ଖରା ହଉଛି। ଓକେ।
ଓ, 5:20 ହେଇଛି ଏଇ ସାଥେ, ତମେ କାଇଁ ଏମିତି ହଉଛ?
ଆମେ ଦୂର ଯିବା ବୋଲି ଆମକୁ।
ଏଇ ସାଥେ ଜାଣିଛ ନା, ନିଦଟା ଠିକ୍ ସମସ୍ତଙ୍କର।
4ଟା ବେଳୁ ଉଠି ପଡୁଛ ବୋଲି ତମେ କହୁଛ ନା 5ଟା ବେଳୁ ଛେଳି ଆଉ ପାରା କାଟି କାଟିଦେଲେ ଛେଳି ଯାଇ ଶିଆଳ ମାରି।
ହଁ। ଚାଲ।
ଚାଲୁ, ଗୁଡ୍ ନାଇଟ୍।
ଆମେ ବର୍ତ୍ତମାନ ଏବେ ଦୁଇ ଜଣ ବାହାରିଗଲୁ। ସେ କିଛି ବାଟ ଡ୍ରାଇଭିଂ କରିବେ, ମୋର କିଛି ବାଟ, ଆଉ ଅଦଳ ବଦଳ ହେଇକି ଯାଇ ପହଞ୍ଚିବୁ। ଆଉ ଚାଲ, ନହେଲେ ଗଲାବେଳେ ଜଣେ ଚଲେଇକି ଯିବ, ଆଇଲା ବେଳେ ଜଣେ, ସେମିତି ବାଧିବ।
ସେମିତି
ନୁହେଁ କି?
ହେଲମେଟଟା ଭଦ୍ରକରୁ ଗଲା।
ତ ବର୍ତ୍ତମାନ ଦେଖନ୍ତୁ, ଭାଇଙ୍କର ଚିତ୍ତର ମୋର ଆସି ପହଞ୍ଚି ଯାଇଛି ପାରାଦୀପ ପୋର୍ଟରେ। ତ ବର୍ତ୍ତମାନ ଏବେ ଆସି ପହଞ୍ଚିଛୁ ମାଛ ହାଟରେ। ତ ମାଛ ହାଟରେ ମାଛ
ଏଇଟା ହେଉଛି ଆମ ପାରାଦୀପ ବାଲି ପ୍ଲଟ୍, ମାନେ ସବୁଠୁ ଶସ୍ତାରେ ମାଛ ମିଳେ ଏଇଠି।
ଶସ୍ତାରେ ମିଳୁଛି କି ନାହିଁ, କେମିତି କାହିଁକିନା ରେଟ୍ ପଚାରିଲେ ପଚାରି ଆମର ସେପଟେ କଣ ଅଛି ଏପଟେ
ହଁ, ବାସ୍ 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 ବାସ୍, ସେ ହଁ, ସେଇଠୁ ଜାଣିପାରିବେ ଶସ୍ତା କି ରେଟ୍।
ନହେଲେ ଆମେ କହିକି ଖାଲି ଏରକମ ପଳେଇବା। ତ ଏପଟେ ଦେଖନ୍ତୁ, ତ ଖଜୁରୀ କୋଳି ବି ଏପଟେ ବିକ୍ରି ଚାଲିଛି। ତ
ଏଇ ଯୋଉ କଙ୍କଡ଼ାଟା ଦେଖ,
ଆମର ସେପଟେ ବିକିଲେ କେହି ନେବେନି। ଏପଟେ ଦେଖନ୍ତୁ ଖଜୁରୀ।
ଖଜୁରୀ, ଖଜୁରୀ। 280, ଏଟା 200।
ଏଟା ପୁରା
280, 200।
ଏଟା କଙ୍କଡ଼ା ନାଁଟା କଣ? ମାଣ୍ଡିଆ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା ଛୋଟ ଛୋଟ ଆଉ।
ମାଣ୍ଡିଆ କଙ୍କଡ଼ା। ଦେଶୀ କଙ୍କଡ଼ା, ଦେଶୀ। ସିଆଡ଼େ ନାହିଁ ନା କଣ?
ନାଇଁ।
ସିଆଡ଼େ ନାହିଁ ଆପଣଙ୍କ ଗାଁ?
ନା ନା।
ଆଉ ସେଇଥିପାଇଁ ଦେଖଉଛନ୍ତି ଆଉ।
ହଁ, ଆମର ସେ ମାଡ଼ୁଆ କଙ୍କଡ଼ା ଯୋଉ ରେଡ୍ କଲର୍ ସେ ନା, ରେଡ୍ ପୁରା।
ଧଳା ଧଳା ଓ ଲାଲ।
ହଁ, ନାଲି ଏପଟେ ନାହିଁ। ସେ କଙ୍କଡ଼ା ତ ଏପଟରେ ତ ସମୁଦ୍ରୀ ଜିନିଷ ସବୁ ଆଉ ସମୁଦ୍ରୀ ମାଛ ଆଉ।
ଇଏ ଭାଇ, ଏ କଙ୍କଡ଼ା ପ୍ରାଇସ୍ ତମ ସିଆଡ଼େ କେତେ ଟଙ୍କା?
ଦୁଇଟାକୁ 30। ଏଟା ଛୋଟଟା, ଆମର ଛୋଟଟା କାହିଁ ଯାଏନି, ସବୁ ବଡ଼ ବଡ଼ ଯାଏ ଆମର।
ବଡ ବଡ ଯାଏ। ନାଇଁ, ତମର ଏଇ ଯୋଉ ମାଣ୍ଡିଆ କଙ୍କଡ଼ା ଯୋଉଟା କହନ୍ତି, ତମର ସେଟା କାଳିଆ କଙ୍କଡ଼ା କହନ୍ତି।
ହଁ,
ସେ ତ କହୁଛନ୍ତି କାଳିଆ କଙ୍କଡ଼ା। ମୁଁ କହିଲି କାଳେ କହୁଥିବେ।
ନା, ଆମର ଦେଶୀ କଙ୍କଡ଼ାଟା।
ନାଇଁ, ଏଟା ପୁରା ଭଲ ଦେଶୀ ଜିନିଷଟା।
ହଁ
ଯିବା ଭିଣେଇ ଭାଇଙ୍କୁ ଦେଖେଇଲେ ନା।
ହଁ, ତ ଚାଲନ୍ତୁ, କଙ୍କଡ଼ା ପାଖରେ ଖାଲି କ'ଣ ରହିଯିବା? ତ ଯିବା ମାଛ ଦେଖିବା। ଏପଟେ ଭାଇ ଆସି ପହଞ୍ଚୁ ପହଞ୍ଚୁ, ଭାଇଙ୍କ ଘର ଯେହେତୁ ଏଇଠି, ଭାଇଙ୍କ ସାଙ୍ଗ ସବୁ ମିଳିଗଲେ। ବାହାଲ ବି ମିଳୁଛି। ଏଟା ତ ଦେଶୀ ବାହାଲ ମତେ ଲାଗୁଛି ଭାଇ, ଦେଶୀ ବାହାଲଟା ଏଇଠି ପଚାରିନେ ଜଣା ପଡ଼ିବ।
ହଁ, ଦେଶୀ ଦେଶୀ। ସବୁ ମାଛ ଆଉଛି ମାନେ ବାହାରୁ ସବୁ ଆଉଛି ଏଇଠି ଷ୍ଟକ୍ ଏଟା।
ଏଇଠୁ ଯିବ ସବୁ।
ଏଇଠି ସବୁ ପ୍ୟାକିଂ, ଆଉ କିଛି ନାହିଁ।
ବାହାଲ କେତେ ନାହିଁ? 160। ସେମ୍ ରେଟ୍ ତ ଭାଇ। ହଁ, ଆମର 150, ଆମର 150।
କଣଟା ଏଇ ଯୋଉ
ଏଇଟା 140।
ହଁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବୋଧେ କମ୍ ଥିବ।
ଇଏ ସେ କେତେ ରେଟ୍ କହିଲେ? ଇଏ ସେ କେତେ ରେଟ୍ କହିଲେ?
କୋଉଟା?
ସେ କେତେ କହିଲେ?
ଏ କହିନାହାନ୍ତି। ଏଇଟା କେତେ ରେଟ୍ ଅଛି ମଉସା?
କହିନି
100 ଟଙ୍କା।
ଅଛି, 50 ଟଙ୍କା କମ୍ ଅଛି।
100 ଟଙ୍କା।
ଛୋଟ ସାଇଜ୍ ଆଉ ଗୋଟେ ବଡ଼ ସାଇଜ୍ ଅଛି, ଏଇଟା ଅଛି।
ବଡ଼ ଚିଙ୍ଗୁଡ଼ି, ସେଇ ଚିଙ୍ଗୁଡ଼ିଟା କେତେ ଟଙ୍କା ପଚାରନି। ବଡ଼ ଚିଙ୍ଗୁଡ଼ି ଟାଟ୍ରାଟା
ଅରୁଣ ସେପଟେ ରୂପଚାନ୍ଦ କେତେ ନେବେ? ଅରୁଣ, ରୂପଚାନ୍ଦ କେତେ ନେବେ ସେପଟେ?
ଆମର 150, ଏପଟେ 110।
ଏଟା ତ ରୂପଚାନ୍ଦ ହିଁ କହନ୍ତି ନା?
ଆମର କୁହନ୍ତି ବାହାଲ।
ତାଙ୍କର ଭଦ୍ରକର ବାଲେଶ୍ୱର, ଭଦ୍ରକ ବାଲେଶ୍ୱର ସେପଟେ କହନ୍ତି ବାହାଲ, ଆମର ଏଠି ସେଇ ମାଛକୁ କହନ୍ତି ରୂପଚାନ୍ଦ।
ହଁ, ତ ଏପଟେ ଦେଖନ୍ତୁ, ମାଛ କଟା ହେଇକି ସବୁ ଟ୍ରକ୍ ହେଇଛି
ଶସ୍ତାରେ ମିଳିବ।
ଭାଇ।
ଅର୍ଡ଼ର ଅଛି ବୋଧେ ଘାଣ୍ଟ ପାଇଁ ଆଉ। କଣ୍ଟିଆ ମାଛ ଯୋଉଟା
ସମୁଦ୍ର କଣ୍ଟିଆ। ଆଉ ଚିଙ୍ଗୁଡ଼ିଟା ପଚାରିବା। ଏ ଚିଙ୍ଗୁଡ଼ି ଭାଇ କ'ଣ?
ଚିଙ୍ଗୁଡ଼ି କେତେ ଅଛି? 370। 5 କିଲୋ ନେଲେ କେତେ ଆସିବ?
ସେ ଯୋଉ କଳା ଚିଙ୍ଗୁଡ଼ି ନାଁଟା କଣ? ସେ ଯୋଉ କଳା ଚିଙ୍ଗୁଡ଼ି
ଟାଇଗର ନା?
ତା କିଲୋ କେତେ ଅଛି?
ଏବେ ତ 500 ଟଙ୍କା ଲେଖା। କେତେ କିଲୋ ନେବେ? ଚିଙ୍ଗୁଡ଼ି ଭାଇ କେତେ? ଏଇଟା 370 ଟଙ୍କା। କେତେ କିଲୋ ନେବେ?
ଯୋଉ ହାଇସିଲିଟ୍
ସେ ଯୋଉ ଇଏ କ'ଣ ପୋହଳା କ'ଣ ଅଛି?
ସେଇଟା ଭାଇ କ'ଣ କୁହନ୍ତି? ପୋହଳା।
ପୋହଳା, ହଁ, ସେଇଟା ମାନେ ହାସୁଲିର ବଡ଼ ସାଇଜ ଆଉ।
କୋଉଟା?
କୋଉଟା ଇଲିଶ? ନା ନା,
3000 ଇଲିଶି।
ଅରିଜିନାଲଟା
ପୋହଳା କେତେ? ଏଇଟା ଇଲିଶି।
ଏଇ ଇଲିଶି ନା ଇଲିଶା ଗୋଟେ ନାହିଁ କି?
ଇଲିଶି ଅଛି, ଏଇଟା ଇଲିଶି।
ଏଇଟା ଅରିଜିନାଲଟା। ତ ଦେଖନ୍ତୁ, ଏଇଠି ସବୁ ବୋର୍ଡ ଲାଗୁଛି। ତ ଏଥିରେ ସବୁ ମାଛ ଆସୁଛି, ମାଛ ଆସିକି ତ ଉପରକୁ ଯାଉଛି ଆଉ ଉପରେ ସବୁ ସପ୍ଲାଇ ହେଉଛି। ଆଉ ତ ଦେଖନ୍ତୁ କେତେ ସାରା ବୋଟ୍ ସବୁ।
ମୁଁ ବି ଏଇ ଜାଗା ଦେଖିଛି, କିନ୍ତୁ ଅରୁଣର ଗୋଟେ ମାଇଣ୍ଡରେ ରହିଲା କି ଏ ଜିନିଷ ଦେଖିବ ବୋଲି ମୁଁ ଆଇଲି, ନହେଲେ ମୁଁ ପଳେଇଥାନ୍ତି। ମୁଁ କହିଲି ଅରୁଣ ଆସିଥିଲା ଏଇଠିକି ଦେଖିବାକୁ ଏ ଜାଗାଟା କଣ କେମିତି।
ସବୁ ବୋଟ୍ର ନାଁ ଲେଖା ହେଇଛି, କୋଉ ବସ୍ କୋଉ ଭଳିଆ ଲାଗେ କୋଉ ଟାଇମ୍ର।
ହଁ,
ହଁ, ସେ ନମ୍ବରରେ କଣ୍ଟାକ୍ଟ ହବ ଆଉ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ବର୍ତ୍ତମାନ ଗୋଟେ ବୋଟ୍ ଚାଲିଛି।
ମୋ ବ୍ଲଗରେ କମ୍ ଦେଖିବେ, ଅରୁଣଙ୍କ ବ୍ଲଗରେ ବହୁତ ବହୁତ ଦେଖିବେ କି ତାଙ୍କର ଟୋଟାଲି ପାରାଦୀପ
ଯାଉଛି, ଯାଉଛି କେମିତି?
ହଁ,
ସୁଟିଂ ଭଳିଆ ଲାଗୁଛି, ସତ କଥା।
ସେ ପୁରା କପୁଲ ଯାଉଛନ୍ତି।
ସୁଟିଂ ଭଳିଆ ଲାଗୁଛି ପୁରା, ଦେଖୁନ।
ସେ ପୁରା କପୁଲ ଯାଉଛନ୍ତି, ହେଲା କି? ଭାଇ, ତାଙ୍କ ଯାକେ ତ ଆମେ କେହି ରହୁନାହାନ୍ତି, ଅଧରେ ଝଗଡ଼ା କରି କୁଆଡ଼େ କିଏ ପଳଉଛନ୍ତି। ସେ ବୁଢ଼ା ବୁଢ଼ୀ ଅଛି କି ସେ ଲାଇଫଟା ଏନ୍ଜୟ କରୁଛନ୍ତି।
ତାଙ୍କ କାମରେ ବାହାରିଗଲେ ସକାଳୁ ସକାଳୁ। ଆଉ ତ ସେପଟେ ରୋଷେଇ ହେଲାଣି ବୋଟ୍ରେ, ଆଉ ଆରମ୍ଭ ହେଲାଣି ଆଉ ତ ସକାଳର ଖାଇବା। ଆଉ ପ୍ରତ୍ୟେକ ଦିନ ଯେଉଁ ରୋଷେଇ ହେଉଥିବ, ଖାଲି ମାଛ ହିଁ ମାଛ, ଆଉ କ'ଣ ଖାଇବେ?
ହଁ, ସେଟା ସତ ଠିକ।
ପନିପରିବା ବି ନେଇକି ଯାଉଥିବେ।
ମାନେ ମାଛଟା ଟିକେ ଶସ୍ତା ଏଠି ଆଉ।
ନା, ସେ ଯୋଉ ବୋଟ୍ରେ ଯାଉଛନ୍ତି, ଯୋଉ ରୋଷେଇ କରି ଖାଉଛନ୍ତି, ସେ କ'ଣ ପନିପରିବା ଅଳ୍ପ ନେଇଥିବେ ନା, ପଚିଯିବ ନା ଆଉ।
କିନ୍ତୁ ଆଜି ଆଜି ହଁ ହଁ
ବେଶୀ ମାଛ ଉପରେ ନା, ଆଉ ଚାଉଳଟା ଯାଇଥିବ, ମାଛ ରହିଲେ ଖାଇବେ।
ଦେଖୁଛ ନା, ସେ ମାନେ ଯୋଉ ବୁଢ଼ା ବୁଢ଼ୀ ଗଲେ ଦେଖିଲ ନା ନାଇଁ?
ହଁ।
ତାଙ୍କ ଲାଇଫଟା କେତେ ଖୁସିରେ ଚାଲିଥିବ କହିଲେ, ହେଲା କି? ସେ ସକାଳୁ ଉଠିଲେ ଭାଇ ଡଙ୍ଗାରେ ଟିକେ ବୁଲିବା।
ଚାଲନ୍ତୁ ଯିବା ବର୍ତ୍ତମାନ। ଏବେ ତ ମାଛ ଦେଖିଲେ, ଶୁଖୁଆ ହାଟ ଯିବା।
ଆମ ଭିଣେଇ ଭାଇ କୁଆଡ଼େ ପଳେଇଲେ ବୋଧେ।
ଆଉ ଭାଇ ସେପଟେ ହଜିଗଲେଣି। ଆମେ ହଜିଯିବା କଥା କ'ଣ, ସେମାନେ ସିଏ ହଜିଗଲେଣି।
କଙ୍କଡ଼ା 300 ଟଙ୍କା। ତମେ ଯୋଉଠି ଫାଷ୍ଟ ଦଉଛ ନା, ଛିଣ୍ଡିଯିବ, ଛିଣ୍ଡିଗଲେ ତା ରେଟ୍ କମିଯିବ ନା।
ଦେଖିଲୁ,
ଏ ଭାଇ, ମୁଣ୍ଡ ଭାଙ୍ଗିଯିବ ଭାଇ ଇଆଡ଼େ।
ଭାଙ୍ଗିଯିବ, ଭାଙ୍ଗିଯିବ।
ସେଲ୍ଫି କର, ସେଲ୍ଫି କରନି। ତା ଦାମ କେତେ କହିଲ? ମୁଣ୍ଡ ଖସିଗଲା, ସେଲ୍ଫି ସବୁ ବନ୍ଦ ହେଇଯିବ। ଅଲଗା ସେଲ୍ଫି ଗୋଟେ ଛୁରୀ ଖାଲି। ଆଉ
ନା ନା, ବଞ୍ଚିନି କରୋନା ଦେଖାଗଲା ନା, ସେଥିପାଇଁ ରହିଲି।
ତ ସିଙ୍ଗଟା ଦେଖନ୍ତୁ ସବୁଠି।
ହଁ, ସେମିତି ଉଠା, ସେମିତି ତ ଯେତେ ଫଟୋ ଉଠବା ଉଠା, ଶହେ ଶହେରେ ଖେଳ ଖାଲି ଏମିତି ଉଠା।
ଆକ୍ଚୁଆଲି ଶୀତ ଯେମିତି ମାଛ ଉଠଉଛନ୍ତି, ସିଂହ ଭାଙ୍ଗିଗଲା ଲସ୍।
ମୁଣ୍ଡ ଖସିଗଲା ଗଲା।
ସେଇଟା ହିଁ ତାଙ୍କର।
850 କେଜି।
ଇଏ
ସେ 650।
କିଲୋ 1850।
ନା, ଜିଅନ୍ତା ଅଛି।
ବଞ୍ଚିଛି।
ଏଇ ମାଛ ହଉଛି 1850।
ମାଡ଼ ମାନେ ଠଉ ଠଉ ବାଡ଼େଇବ।
ବାଡ଼େଇବ।
ଆଉ
ଦେଖନ୍ତୁ କେମିତି ହଉଛି।
ମାନେ ବାଡ଼େଇବ ମାରିବ ସେ ବୋଧେ।
କଣ ଚାପ?
ଇଏ ଖାଇବ ମାନେ ବୟସ ଫୟସ କମି ଆସିବ।
ବୟସ କମିଯିବ।
ଆଉ ହରମୋନ ବଢିବ। ଭାଇ, ମାଂସ ଖାଇ ଦେଖୁନା।
ବୟସ କମିଯିବ।
ଗୋଟେ ଧର ମତେ କହିବ।
ଇଏ ଉପର ଆଡେ ଦେଖୁନ, କଣ୍ଟା ପୁରା।
ହଁ ହଁ, ବୟସ ବଢିଯିବ।
ଇଏ ଷ୍ଟାମିନା ହେଲ୍ଥ ସବୁ ଏ ଜିନିଷ ଯିଏ ଖାଇଛି ଜାଣିଛି।
ମାନେ ଭାଇ କହିବା କଥା, ଯଦି ଆମେ 50 ବର୍ଷ ବଞ୍ଚିବାର ଥିବ, 55 ବର୍ଷ ବଞ୍ଚିବା ଆଉ।
ଆଜ୍ଞା, ନିଶ୍ଚିନ୍ତ। ଏ ଜିନିଷ ସେୟା, ଚାଇନା ଲୋକ 100 ବର୍ଷ ବଞ୍ଚନ୍ତି।
ଏ ଭାଇ,
ଆଜ୍ଞା, ଇଏ ଖାଇକି।
ଓ ଭାଇ, କଣ ହେଇଛି? ପୁରା ଅଲଗା ପ୍ରକାର ଦେଖାଯାଉଛି।
ତ ଏଇ ଉପର ଆଡକୁ ହାତ ମାରିଲା କଣ୍ଟା ପୁରା।
ହଁ, ଆୟୁ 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 ବଢିବ।
ଆଖି ଦେଖୁଛ?
ସତରେ ସତରେ ସେ ବଞ୍ଚିଛି, ସତରେ ସେ ବଞ୍ଚିଛି।
ଆୟୁ ବଢିବ। ଭାଇ, ଟପା ଟପ୍।
ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।
ବଞ୍ଚିଛି, ବଞ୍ଚିଛି।
ହେଲା।
କଣ ଦେଖାଯାଉଛି?
ତଳେ ରହନି।
ଭିଡ଼ିଓରେ ତ ଯେତିକି ବଡ଼ ଦେଖା ହଉନି, ରିଏଲି ତାଠୁ ବହୁତ ବଡ଼ ଦେଖାଯାଉଛି।
କଙ୍କଡ଼ା 280 ହବ।
ତାର ଗୋଡ଼ କେତେ କେତେ ବଡ଼।
80। 550। ଭାଇ, ସବୁ ୟୁଟ୍ୟୁବର ନା କଣ?
ଫଟୋ ଗୋଟେ ମାରିଦେଇଥା। ବଡ଼ଟା ଖଙ୍ଗାଟା।
ଖଙ୍ଗାଟା ବା। ଖଙ୍ଗା ମାଛ। ଖଙ୍ଗା ଦେ।
ଭାଇ, ଖଙ୍ଗା କେତେ ନେଖା? 300 ଟଙ୍କା।
300 ଟଙ୍କା ମାଛ ଭଲ ନା।
ଖଙ୍ଗା 300 ଟଙ୍କା।
ଚିଙ୍ଗୁଡ଼ି ନବ କି?
ନା, ଦେଖ, ପଚାରନି।
ଖଙ୍ଗା ବୋଧେ ରେଟ୍ ଅଛି ବୋଧେ ଭାଇ, ଖଙ୍ଗା ରେଟ୍ ଅଛି ବୋଧେ ଖଙ୍ଗାଟା।
ଏବେ ଟିକେ ମୁଁ କହୁନି, ଇଏ ସିଜନଟା ଚିଙ୍ଗୁଡ଼ି ଗୁରା ସବୁ ସେଇ ଆଉ।
ହୁଁ ହୁଁ ଗଦା ହେଇଛି ଯେମିତି ଧାନ ବସ୍ତା ଯେମିତି।
ଆମର ଘରେ ତ ଏଇଭଳିଆ ଧାନ ବସ୍ତା ଟ୍ରକ୍ ମରାଯାଏ, ଧାନ କୋଉଠି କୁଢ଼ାଯାଏ ସେଇଭଳି ତାଙ୍କର। ଆମର ଯୋଉ ବିଜନେସଟା, ଆମର ଯୋଉ ଭଳିଆ ବିଜନେସ୍ ଧାନ, ତାଙ୍କର ସେଇଭଳିଆ।
ଶୁଖୁଆ, ହଁ।
ହଁ।
ଆମର ସବୁ ଏମିତି ଧାନ ଗଦା ହଉଛି।
ହଁ, ଧାନ ବସ୍ତାରେ ମରା ହେଇକି ଟ୍ରକ୍ ମରା ହେଇଥିବ।
ଧାନ ଗଦା।
ଏଇ ବର୍ଷା ହେଲା ଜାଗା କୋଉଠି ଠୁଳା ହେଇଥିବ।
ଏଇ ଚାଲ ଚାଲ, ଆଙ୍କର ଆଗ ଅଛନ୍ତି। ଏଇ ଚାଲ ପୁଳିଆ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ପୁରା ଏଇଠୁ ସବୁ ଘର ହଉଛି ଖାଲି ଶୁଖୁଆ ରହିଛି।
ଶୁଖୁଆ ଘର, ଶୁଖୁଆ ଘର, ଶୁଖୁଆ ସବୁ ଆଉ ଉପରେ ଏଇ ଯୋଉ ଭାଡ଼ି ହେଇନି, ଭାଡ଼ି ଉପରେ ସବୁ।
ହଁ, ଶୁଖୁଆ ଘର, ଶୁଖୁଆ ପୁରା ରହିଛି। ତ ଇଆରି ଉପରେ ସବୁ ଶୁଖାଯାଏ।
ହଁ, ଶୁଖାଯାଏ।
ହଁ, ନା ନା,
ଶୁଖାଯାଏ ନା ହାତ ବସ?
ନା ନା, ଶୁଖାଯାଏ ନା, ଶୁଖାଯାଏ।
ଶୁଖାଯାଏ।
ଏ ତଳେ ଦେଖୁନ ଥୁଆ ହେଇଛି ସବୁ।
ହଁ,
ହଁ, ଏଇ ସବୁ ମାର୍କେଟ ଟିକେ ଡାଉନ ନୁହଁ।
ଏଇ ଏଇ ସେଇଆକୁ ବି ବିକ୍ରି ହେଇଯିବ। ଦେଖ, ତଳେ ପଡ଼ିଛି, ଡ୍ୟାମେଜ ହେଇଯାଇଛି।
ଆଚ୍ଛା, ଆକ୍ଚୁଆଲି ଏଇଟା ଏବେ ନୁହଁ, ମାନେ ଅଫ୍ ସିଜନ୍ ଅଛି ବୋଲି ମାନେ ଶୁଖୁଆ ନାହିଁ, ପୁରା
ହଁ
ଆସିଲେ ଟିକେ।
ଭର୍ତ୍ତି, ପୁରା ବାସିକି ଫଟେଇବ, କହିବ କଣ ଏମିତି ଗନ୍ଧ ହଉଛି, ହଁ, ଏଠି ରହିହବନି।
ହଁ, ରହି ହବନି।
ପଇସା କେତେ ଅଫ୍ ସିଜନ୍ ଭାଇ ତ ସେ କହିଦେଲା ଯେମିତି କଣ କହିଲା, କେତେ କହିଲା ସେ କଣ ଗୋଟେ ମାଛକୁ?
ରେଟ୍ କେତେ କହିଲା?
300 ଟଙ୍କା କହିଲା। ସେଗୁଡ଼ା କି ମାଛଟା କହିଲା ମନେ ପଡୁନି।
ଏଇସବୁ ତ ଆସୁନାହିଁ, ଅଟୋମେଟିକ୍ ନବ ନା ଜଣେ।
ହଁ, କଥାଟା ହଉଛି ସେଠି ଏଇଟା ହଉଛି ଅଫ୍ ସିଜନ୍ଟା।
ସମସ୍ତଙ୍କ ଘରେ ଶୁଖୁଆ ରଖୁଛନ୍ତି।
ନିଜେ ତିଆରି କରୁଛି ସବୁ ରଖୁଛନ୍ତି।
ବେଶ ଚାଲିଛି ସେପଟେ।
ପ୍ରୋସେସ୍ ଚାଲିଛି।
ଆମେ ଯୋଉ ଶୁଖୁଆ ଅଙ୍ଗାଳୁ ତ ସେ ତାଙ୍କର ନାହିଁ।
ଚିରାମୁରି ଟୋଟାଲ ମିଳିବନି ଭାଇ।
ଭାଇ ଆସିଥିଲେ ଚିରା ବୋରିଟା ନେବାକୁ। ଯେଟା ସତ, ସେଟା ସତ କଥା ନା ନାଇଁ?
ତ ଫ୍ରେଣ୍ଡ,
ଚିରା ବୋରି ପାଇଁ ଆସିଥିଲେ।
ହଁ, ତ ଫ୍ରେଣ୍ଡ, ଆମେ ଯେଉଁ ଭଳିଆ ନା,
ଚିରା ବୋରି ଖାଉଛନ୍ତି, ମାଛ ଖୋଜିବାକୁ ଆସିଥିଲୁ।
ଏଇଟା କଣ ଅଛି ଚିରା?
ଆମେ ପନିପରିବା ଲଗେଇନୁ ଯେଉଁ ଭଳିଆ ବାଡ଼ିର, ଧର ଗୋରୁ ଖାଇଯିବେ ବୋଲି ଆମେ ଏଇଭଳିଆ ବାଡ଼ ବନାଉ।
କେତେ ଅଛି
ଆଉ ତାଙ୍କର ସେଭଳିଆ ଶୁଖୁଆ
ଏଇଟା ଦେଖିଲ?
ଶୁଖୁଆ କିଏ ନବ?
କିଏ ନେବ କିଏ ଜାଣେ, ସେଥିପାଇଁ ବାଡ଼ ଘେରା ହେଇଛି।
ନେଇଯିବେ ନା ନେଇଯିବେ।
ଏଇପଟେ ଏଇପଟେ।
ନା।
ଏଇ କଣ?
ହଁ। ତ ଫ୍ରେଣ୍ଡ, ଆଶା କରିକି ଆସିଥିଲୁ ଆମେ ଶୁଖୁଆ ନେବୁ ବୋଲି, ସେଠି ମାଛ ବି ଆଣିଲୁନୁ, କାରଣ ମାଛ ତ ସେମ୍ ରେଟ୍।
ହ୍ୟାଲୋ।
ତ ଶୁଖୁଆ ଯାହା ବି ହେଲେ ଭେରାଇଟି ଟିକେ ଥିବ।
ନା ନା,
ତ ଶୁଖୁଆ ବି ଆମର ସେଇଭଳିଆ ରେଟ୍ ସେମ୍, ଆଉ 5-10 ଟଙ୍କା ଏପଟ ସେପଟ।
କିଏ?
ବାସ୍ ବାସ୍।
ଆଉ କିନ୍ତୁ ଶୁଖୁଆଟା ଆମେ ଭାବିଲୁ ଏଠି ଭେରାଇଟି ମିଳିବ ଟିକେ ଅଲଗା, ଆମର ଯେଉଁ ରେଗୁଲାର ଯେଉଁଗୁଡ଼ା ଆମେ ଖାଉଛୁ ସେଟା ଆଉ ସଦାବେଳେ ଖାଇବୁନୁ।
କିନ୍ତୁ ଯୋଉ ଜିନିଷଟା ଅଫ୍ ସିଜନ ଚାଲିଛି ନା, ଦେଖୁନ ମାର୍କେଟ ଶୁଖୁନି, ଆଉ କୋଉଠୁ ଆସିବ?
ହଁ, ସେଇ ସାଥେ ମାଛ ଆସୁନାହିଁ, ମାଛ ଆସିଲେ ସିନା ଅଧିକ ବଳିଲେ ସିନା।
ସେ ପ୍ରାଇସିଂ ସେ ବିକିବେ ନା। ତାଙ୍କର ଏବେ ହଉଛି ଲାଭ ସମୟଟା।
ହଁ, ନା, ଯେଉଁ ସିଜିନଟାର ମାଛ ଅଧିକ ଆସେ, ଅଧିକ ଆଇଲେ ବେପାର ଏତେ ହେବନି, ତାକୁ ଶୁଖୁଆ ବନାଯାଏ।
ଯୋଉ ଜିନିଷଟା ବିକୁଥିଲେ 100 ଟଙ୍କା, ସେଟା 160, 180। ହଁ
ଏଇ ସାଥେ ଯେତିକି ମାଛ ଆସୁଛି ତ ବେପାର ହେଇଯାଉଛି ନା, ଆଉ ଫେର କାହିଁ ଏଠି କଷ୍ଟ କରିବେ, ବୁଝିପାରିଲ ନା?
ହଁ, ସିଏ ବି ହଁ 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 ହଁ, ସିଏ ବି ଗୋଟେ ୱାନ୍ ଟୁ ଠିକ୍। ହଁ ହଁ ହଁ
ସେଇଭଳିଆ କଥା। ସେଥିପାଇଁ ଆଉ ଶୁଖୁଆ ଏତେ ମିଳୁନି।
ହଁ,
ତ ଆମେ ଖାଲି ଏବେ ଫେରିଯିବା, ଫେରିକି ବାଟରୁ କେଉଁଠି କିଣି ନେବା। ଭାଇ କହୁଛନ୍ତି, ଭାଇ କହୁଛନ୍ତି ସେ
ଯୋଉଠି ଭଲ ମିଳିବ ନେଇକି ଯିବା। ଆଉ ସିଏ ଭାଇ ଯୋଉ ଶୁଖୁଆଟା ଶୁଖୁଛ
ଏଇଠି ଆସ, ଏଇଠି ଦେଖିଦବ
ଭାଇ କହୁଛନ୍ତି ବାଟରେ ଅଛି ଯାକେ ଭଲ, ସେଇଠୁ ନେଇକି ଯିବା। ଆଉ ଟିକେ ରେଟ୍ କିନ୍ତୁ ରହିବ। ଆଉ ସେଇ ରେଟ୍ଟା ରହିଲେ କ'ଣ ମାନେ ଆମ ଘର ପାଖରେ ଯେଉଁ ରେଟ୍ ସେଇ ରେଟ୍ଟା ହେଇଯିବ। ଆଉ
ମାନେ ସେ ରହିବା ନବା ମୂଲ୍ୟ ରହିବନି ନା।
ନା, ନା, କାହିଁ ମୂଲ୍ୟ କାହିଁ ନା, ଶୁଣ, ମୂଲ୍ୟ ସବୁ ଅଛି, ଆଇଛୁ ଯେତେବେଳେ ନେଇକି ପଳେଇବୁ, ଏଇ ହେଲା କଥା।
ସେ ତମ ଯୋଉ ନାଲି ବୋରି ସେଟା କହିଲେ 160, ତମ ସାଢେ କେତେ? ହଁ, ନାଇଁ ନାଇଁ, ନାଲି ବୋରିଟା ସେ ଜାଗାରେ କେତେ ରହିବ ରେଟ୍?
ସେଟା ମୁଁ କାହିଁ ଦେଖିନାହିଁ
ଏଇଠି ଟିକେ ହବ।
ସେଇଟା।
ଭାଇ ଦେଖ, ଏଇଟା ଗୋଟେ ପ୍ରୋସେସର ଅଛି ଭାଇ, ଏଇଟା ଗୋଟେ ପ୍ରୋସେସର ଅଛି।
ଦେଖନ୍ତୁ,
ଏଇଟା କଣ ଇଲିଶି?
ଇଲିଶଟା
ଏଇଟା ଇଲିଶି ନା ଇଲିଶା? ଇଲିଶି ଇଲିଶି।
ତା ରେଟ୍ କ'ଣ?
ତାର ରେଟ୍ କେତେ ଟଙ୍କା ଦବ?
ଶୁଖୁଆଟା ଅଧିକ ନା ମାଛଟା ଅଧିକ?
500 600 ଟଙ୍କା। ଏଇଠି ଯୋଉ ବୋରେଇ କଥା କହୁଛ,
ଏଇଟା ଅଛି ନା ଭଲ?
ଏଇଟା ଭଲ ଅଛି।
ଦେଖନ୍ତୁ କେତେ ସୁନ୍ଦର ସଜା ହେଇକି ରଖାଯାଇଛି ଶୁଖୁଆ।
ଏଇଟା କେତେ ଅଛି?
ଏଇଟା।
250। ହଁ, ଏତେ କଣ?
ବର୍ତ୍ତମାନ ଦେଖନ୍ତୁ, ତ ଏଇଥିରେ ସବୁ ମାଛ ଆସିବ, ମାଛ ଲୁଣ ଦିଆ ହେଇକି ୟା ଦେହରେ ସଢ଼ା ହେଇ ରହିବ। ଦିନେ 2 ଦିନ ପରେ ବାହାରିବ, ବାହାରି ଶୁଖାଯିବ, ଶୁଖା ହେଲା ପରେ ଏଇଆ ହିଁ ହବ,
ଆଉ ଯିଏ ପ୍ରୋସେସ ଦେଖିବେ, ଆଉ ଯିଏ ପ୍ରୋସେସ ଦେଖିବେ ସେ କେହି ଖାଇବେନି, ଏଇଟା ପକ୍କା।
ତାପରେ ଖାଇବ। ସମସ୍ତେ ଜାଣିଛନ୍ତି ସମସ୍ତେ।
ନା, ଆମେ ଘରେ ନେଇ ଖାଇବୁ ଆଉ ବେପାର
ଏପଟେ ଦେଖନ୍ତୁ ଭାଇ ରେଟ୍ ଫିକ୍ସ କରୁଛନ୍ତି।
ବେପାର 250 ନେଇ 300 ଟଙ୍କା କରିବ ନା କେତେ କରିବ?
ହଁ,
ତମେ କେତେ ନେଇ ବିକିବ? ନା ନା, ତମେ ବେପାର କରିବ 250 ଟଙ୍କା ନବ କି? ଆଉ ଯେବେ 20 ଟଙ୍କା କି 30 ଟଙ୍କା କମ କରିଦବ।
ଗାଁରେ ଖାଉଛ ଆମେ କଣ କରିବୁ?
ଗାଁରେ ଭାଇ କହୁଛନ୍ତି ଆମର
ଫାଇନାଲ ହେଲା ଆମର ଏଇ ଶୁଖୁଆଟା ନେବୁ,
ଗାଁରେ ଦୁଇଥର ଖାଇଦବା ଆମ।
କେଜି ନେବା ଆଉ।
ନା, ଏଇ ଶୁଖୁଆଟା ଆମେ ନେଇକି ଯିବୁ।
ଭାରି
ଏ ଶୁଖୁଆଟା ନାଁ କଣ କହିଲେ?
ବୋରେଇ ବୋରେଇ ବୋରେଇ।
ବୋରେଇ ଶୁଖୁଆ। ଏପଟେ ଦେଖୁଛ ନା, ସେଇଥିରେ ସବୁ ଲୁଣ ଦିଆ ହେଇ ପୁରା ସଢ଼ାଯାଉଛି।
ହଉଛି ନିଜେ ଦେଖିବେ ଆଉ ଖାଇବେ। ତାରି ଭିତରେ ପ୍ରୋସେସ ହୁଏ ଆଉ ଛଡ଼ା ହେଇକି ରୁହେ ତାରି ଭିତରେ।
ଆମର ଧାନ ଚାଉଳ ପୁରା ଷ୍ଟ୍ରକ୍ ହେଇ ରୁହେ, ତାଙ୍କର ଦେଖନ୍ତୁ ଲୁଣ ପୁରା ଷ୍ଟ୍ରକ୍ ହେଇ ରହୁଛି।
ଏଇ ଜରିରେ ନେଇଯିବ।
ସେଇଟା ଲୁଣ ନୁହଁ, ଆମର ଯେମିତି ସାର ସେ ଲୁଣଟା ବି ସାର।
ବାସ୍ ବାସ୍, ହଁ।
ଭାଇ,
ସେଇ ଇଏଟା ନେଇଯିବ।
ଆମର ଧାନ ପାଇଁ ଯେମିତି ସାର ଆସେ, ତାଙ୍କ ସେଟା ଶୁଖୁଆ ପାଇଁ ସାର।
ହଁ ସାର୍, ମାନେ ଯୋଉ ଟଙ୍କା ଶୁଖୁଆ, ଚାନ୍ଦି ଶୁଖୁଆ ନାହିଁ, ନୂଆ ମାଲ ବାହାରୁନି।
କେତେ ନେଲ, କେତେ ନେଲ?
କିଲେ, ଗୋଟେ କିଲୋ।
ଭାଇ, ଆଉ କିଲେ ପୁରେଇ ଦିଅ।
ନବ ନା ତମେ? ନବ ନା?
15 ତାରିଖ ଭୋଟ ଯିବ।
ଆଉ କିଲେ ଦିଅ, ଆଉ ଗୋଟେ ଦିଅ ଅଲଗା କିଲେ।
ଆଉ 15
କେତେ ଟଙ୍କା, କେତେ ଟଙ୍କା କଲେ?
250 ଟଙ୍କା। ଏଇଟା କେତେ?
ଓଟା 200।
ଏଇଟା 200।
ଏଇଟା କଣ ଆମ ଗଗୁଆ ଶୁଖୁଆ କହୁଛେ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଗଗୁଆ ଶୁଖୁଆ କୁହନ୍ତି ନା?
ହଁ, ଗଗୁଆ।
ଗଗୁଆ ଶୁଖୁଆ।
ଧାନ
କୁଣ୍ଡା ଭଳିଆ।
ବଢିଆ ଲାଗୁଛି ବା ହାତ ମାରିଲା।
କଣ ତାକୁ କୁହନ୍ତି, କଣ କୁହନ୍ତି ସାର୍ ତମର?
ଗଗୁଆ।
ଗଗୁଆ, ଗଗୁଆ ଚୁଙ୍ଗୁଡ଼ି।
ଆମର ଏଇଟା କୁହନ୍ତି ଧୂଳା ଚିଙ୍ଗୁଡ଼ି।
ଧୂଳା ଚିଙ୍ଗୁଡ଼ି।
ଏ ହାତ।
ଦେଇଦେ ପୁଡ଼ିଆ। ଏ ପୋଛିଦେ।
ହଉ, ସେଇଠି ସେଇଠି
ତୁ ଭାବିଲୁ ବୋଧେ ପୋଛିଦେଲି।
ସେ ପାଣି ସେଇ ଅଛି ବାଲ୍ଟିରେ ବାଲ୍ଟିରେ।
ମାଉସୀ ହେଇଠି ଆଉ ନା।
ଏ କଞ୍ଚା ବରି 250 ଟଙ୍କା 200 ଟଙ୍କା କଞ୍ଚା। ଏଇ ବରହମପୁରୀ ମାଲ ଦେଖୁନୁ।
ଆଚ୍ଛା, ମୁଁ ବଲମ ଦେବନି? ବଲମ ଆମ୍ବା ବିକିବୁ ନେଇ।
ଦେখ দেখ দেখ, ବଲମ নাই, ବଲମ ପାଣି ଦେଇ ଦେখ, ସେଇଟା ବି ଦେখ।
ଆମ୍ବା ଏଟା ବିକିବୁ।
ଏ ନା।
ହଁ, ଗୋଟେ ଗୋଟେ ନେଇକି ଗାଁରେ ବୁଲିକି ବିକିବୁ। ଛୋଟ ପରିବାର ଯାହାର, ସେ ଗୋଟେ ଦିଟା ନେବ, ଆମେ ସେଇଠି ଯାଇ ପହଞ୍ଚିବୁ।
ମାନେ କହିବା ଦ୍ୱାରା ସେ ଦେଇ ସାରିଲେ ଗୋଟେ।
କହିଲି ବୋଲି ଗୋଟେ ଦେଲ, ନ ଦେଇଥାନ୍ତ।
ଅଛି 50 ଗ୍ରାମ, 60 ଗ୍ରାମ।
ତାହେଲେ ମୁଁ ଯଦି 50 ଥର ଓଜନ କଲେ, ସେ 50 ଗ୍ରାମ 60 ଗ୍ରାମ କୋଉଠି ଆଉ ରହିବ? କିଛି ତ ରହିବନି।
ତାଙ୍କ ଟୋଟାଲ ଲସ୍ କରିଦେଇ ପଳେଇବ ତମର ଆଉ।
আমি লস କରିବିନି।
ଏଇଟା ଡବଲ କରିଦିଅ, ଆଉ ଗୋଟେ
ତାପରେ ଶୁଣ ମାଉସୀ।
ଏ ବାବା, ଏ ଦୋରିଆଣି 130 ଟଙ୍କା
ଏ ସିଏ ଅଲଗା ଜାଗାକୁ ଯିବ, ଇଏ ଅଲଗା ଜାଗାକୁ ଯିବ।
ମାଉସୀ।
ସେଟା ବା।
ଯାହାକୁ ସେ ଯିବେ ଭଦ୍ରକ।
ତାପରେ ଶୁଣ, ତମ ପାଖରେ ସାଥ ଉଦା ଅଛି ନା, ଆମ ଗଲା ପରେ ଶୁଖିଯିବ ଆଉ ଟିକେ।
ଖରାରେ ଦବନି, ସିଝିଯିବ, ଭାଙ୍ଗିଯିବ।
ହଁ।
କହିଦେଲି, ଶୁଖିଲା ମାଲ।
କ'ଣ କରିବୁ ତାକୁ?
ସେମିତିଆ କାଟିକିରି ଖାଇବ ଧୋଇକିରି।
ଆଉ ଟୋଟାଲି ଖରାପ ଦବୁନି?
ଜମା ଖରାରେ ଦବ।
ଆଉ ଡବାରେ ରଖିଲା ବେଳକୁ ଟିକେ ନରମ ହେଲା ପୁଣି।
ଡବାରେ
ଆଉ କିଛି କେମିକାଲ ଦିଆହେଇନି ତ?
କୋଉଥିରେ ରଖିବୁ?
ଏଇ ଫୋନ ପେ, ଏଇଠି ଫୋନ ପେ।
ରୁହ।
510।
ଏବେ ଦେଇଦେଉଛି ମୁଁ।
ନାଇଁ ନାଇଁ।
ଏବେ 510 ଟଙ୍କା।
କେତେ?
510। ଇଏ ବରି ତ ତମ ଗୋଟେ।
ନାଇଁ ନାଇଁ ନାଇଁ।
ଭାଇ, ଶୁଖୁଆ କିଣା ହେଇଗଲା?
ଶୁଖୁଆ କିଣା ହେଇଗଲା। ଶୁଖୁଆ ବିନା ବା ସୁଖ ନାହିଁ।
କଣ ହେଇଛି, କଣ ହେଇଛି ଭାଇ? ଶୁଖୁଆ ବିନା କଣ ନାହିଁ?
ସତରେ କିନ୍ତୁ।
ସୁଖ ନାହିଁ,
ଶୁଖୁଆ ବିନା ସୁଖ ନାହିଁ। କାହିଁ ଜାଣିଛ ନା? ବିଲ ବାଡ଼ିରୁ କାମ ଦାମ କରିକି ଆସିବୁ, ସଦାବେଳେ ମାଛ ଯା କିଣୁ ଆଣ, କିଛି ନହେଲେ ତୁରନ୍ତ କିନ୍ତୁ ଏଇ ଜିନିଷଟା ସାଙ୍ଗେ ସାଙ୍ଗେ କାଢ଼ିବେ, ଭାଜିଦେବେ,
ଖାଇବେ ଆରାମସେ।
ପୋଡ଼ିଦେବେ।
ଶୁଖୁଆରେ।
ବାସ୍। ତାପରେ ତ ଘରେ ଆମ୍ବୁଲ ଥିବ।
ଯୋଉ ଶୁଖୁଆ ଚାହୁଁଥିଲା ସେଇଟା ମିଳିଗଲା ତ? ଚିରା ବରିଟା ମିଳିଲାନି, ଇଏ କିନ୍ତୁ ଚିରା ବରି ନା।
ଏଇଠୁ ପାରାଦୀପ ମ୍ୟୁନିସିପାଲିଟି ଏରିଆ ସରିଗଲା ଆଉ।
ସରିଗଲା ନା?
ହଁ, ଏଇଠୁ ପାରାଦୀପ ପର୍ଯ୍ୟନ୍ତ ଏରିଆ ସରିଗଲା।
ପାରାଦୀପ ପୌରପାଳିକା, ଆପଣଙ୍କୁ ଧନ୍ୟବାଦ। ଭାଇ ଏଇଠି ବାହାରୁଛନ୍ତି, ଏଇଠି ରହୁଛନ୍ତି। ଆଉ ତାପରେ ସୁନୀଲ ଭାଇ ତ ଏବେ ପହଞ୍ଚିଲେ ତାଙ୍କ ଘରୁ। ତ ଭାଇ ଛାଡ଼ି ଘରକୁ ପଳେଇବା, ଷ୍ଟାର୍ଟ କରିବୁ ଘର। ଏବେ ବର୍ତ୍ତମାନ ଭାଇଙ୍କ ଘର ଆସିଗଲା। ତ ଇଏ ହେଉଛନ୍ତି ମୋର ଭିଣେଇ ଭାଇ, ମାନେ ନୂଆ ଭିଣେଇ। ତ ଆପଣମାନେ ଭାବୁଥିବେ କୋଉ ଭିଣେଇ, ତ ଗେଲୁ ଯେଉଁ ଯାଆନ୍ତି, ଗେଲୁଙ୍କ ହଜବେଣ୍ଡ। ତ ଆପଣମାନେ ସେତେବେଳେ ଦେଖୁଥିବେ ବ୍ଲଗ୍, ଭାବୁଥିବେ ଭାଇଙ୍କ ଖୋଜୁଛନ୍ତି ଭାଇ କିଏ। ଭାଇଙ୍କ ପରିଚୟ ହେଲା ମୋର ଭାଇ। ତ ଆସିଥିଲେ ଏପଟେ, ଆଉ ଭାଇଙ୍କ ଘର ପାଖାପାଖି, ସୁନୀଲ ଭାଇଙ୍କ ଘର। ଭାଇ କହୁଛନ୍ତି ଘରକୁ ଯିବା ପାଇଁ, ପଖାଳ ଖାଇକି ନିହାତି ଯିବ ଚାଲ। କାଲି ଆମେ ଆସିକି ପହଞ୍ଚିଲୁ, ଭାଇ ଆସିକି ସାଙ୍ଗେ ସାଙ୍ଗେ ଦେଖା କଲେ, କହିଲେ ଚାଲ ଘରକୁ ଆଜି ରହିବ, ତାଙ୍କର ତ ଆନିଭର୍ସରୀ ସନ୍ଧ୍ୟା ବେଳକୁ, ପଛରେ ଯିବ ଆଉ ଆମେ ବେଳବେଳି ନେଇ ଛାଡ଼ିଦେବି ବୁଲିବାଲିକି ଆଉ ଖାଇ ପିଇକି। ଆଉ ମୁଁ କହିଲି, ନା ନା ଭାଇ, ତାଙ୍କ ଘରକୁ ଆଇଛୁ, ତାଙ୍କ ଘରକୁ ଆଜି ପଳଉ, ଫେର ବାକି କୋଉଦିନ ଆସିବୁ, ତମ ଘରେ ରହିବୁ। ଆଉ ଓକେ, ଚାଲୁ, ବାଏ।
ହଉ। ହଉ, ରହୁଛି, ଆଉ ରହୁଛି।
ହଁ, ଧୀରେ ଧୀରେ ଯିବୁ। ଏଇଠୁ ଆମେ ଚାଲିଲୁ ଆଉ ଅନେକ ଦୂର ଯିବୁ ଭାଇ। ବାଏ।
ଭାଇ, ଦେଖିଯିବ।
ହଁ, ଯ। ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଦେଖନ୍ତୁ, ସକାଳୁ ବାହାରିକି ଯାଇଥିଲୁ, ଏବେ ଆସି ପହଞ୍ଚିଗଲୁ ପୁରା ଖରାବେଳେ। ଖରାବେଳେ ଟାଇମ୍ ପୁରା ସେ ପହଞ୍ଚୁ। ଚାଲନ୍ତୁ ଯିବା, ଦେଖିବା ପୁଅ ଶୋଇପଡ଼ିଛି କି ଚାହିଁଛି। ଆରେ ବାବା ରେ, ଏଇ ମୁଁ ଦେଖିନି, ଟିକେ ଛାୟା ଛାୟା ଦେଖିଲା ତ ଖରା ରହିଛୁ ନା। କାଇଁ ପୁଅ? ପୁଅ ନାଇଁ କ'ଣ ଆଣିଛି ଦେଖ।
ଜଷ୍ଟ ଲାଇନ୍ ତ ପଡ଼ିଲା।
ତମ ନାଇକି ଆଣିଛୁ କି ପୁଅ ନାଇକି ବି ଆଣିଛୁ?
ପାରାଦୀପ ଯାଇଥିଲେ କଣ ଆଣିଛ? ଦୀପ ନା ତରଭୁଜ। ପାରାଦୀପ ଯାଇଥିଲେ ନା ଦୀପ ଆଣିବା କଥା।
ପାରାଦୀପରୁ ଦୀପ ମିଳେ?
ଦୀପ ଏଟା, ସେଟା କୋଉ ଦୀପ କହିଲୁ? ସେଟା ସେ ଦୀପ ନୁହେଁ।
ଆଉ ଏ ବନ୍ଦର
ସେଟା ମଝିର ଯୋଉ ସମୁଦ୍ର ମଝିରେ ଯୋଉଟା ଥାଏ, ସେଇଟା ସେଇ ଦୀପ।
ମା ଲୋ, ତାକୁ ଆମେ ଉଠେଇକି ଆଣିବା।
ପାରାଦୀପ ଏକ ବନ୍ଦର ନା 15?
15।
ବନ୍ଦର।
ଶୁଖୁଆ ଶୁଖ।
ବାସ୍ନା ତ ଭାରି ଭଲ ଲାଗୁଛି।
ବାସ୍ନା ବାସୁଛି।
ହଁ।
ତରଭୁଜ ଟିକେ ଫ୍ରିଜରେ ରଖିଦିଏ, ତାପରେ କାଟିକି ଖାଇବେ।
ଦଉନ ଆଗରେ ଭାତ ଖାଇମୁ ଆମେ।
ଖାଇବ, ମାଛ ଭଜା ହଉଛି, ତରକାରୀ ଉଜାଡ଼ିନି।
ଖାଏ। ଦେଖିବା।
ପଖାଳ ନା?
ପଖାଳ ଅଛି ନା? ପଖାଳ ଦଉନୁ।
ପଖାଳ ଦିଟା ଦିଅ।
ଆରେ ଦେଶୀ, ଆମ ଘରେ ଖାଲି ଦେଶୀ ଉପରେ ମାଡ଼।
ପଖାଳ।
ସେ ଚିଙ୍ଗିଡ଼ି ବି ଏଠି ନା, ସେ ଚିଙ୍ଗିଡ଼ି ବି ଏଠି କାମ ଦବନି।
ନା।
ଚିଙ୍ଗୁଡ଼ି ଆଣିଛ?
ନା, ଆଣିନି।
ଦେଇ, ସେ ଚିଙ୍ଗିଡ଼ି ଯେ ହେଇଛନ୍ତି ନା।
ଭାଇ ବା କହିଲେ ସେ ଏକା ରେଟ୍, ତାପରେ ଯାଇକି ପହଞ୍ଚିଲା ବେଳକୁ ପଚିଯିବ ମାଛ।
ହଁ, ରହିବନି, କହିହବନି।
କହିହବ ନା ଭଲ କି ଖରାପ ଅଛି।
ମୁଁ ନା ଆଣନି, ଖାଲି ଶୁଖୁଆ ନେଇ ଆସ।
ଆରେ କୋଉ ମାଗୁର କି?
ହଁ।
ଆରେ ହଁ।
ବାପା ବା ଧରିକି ଆଣିଲେ।
ହଁ। ହେବି।
ମୁଁ ନହେଲେ ରୋଷେଇ କରିସାରନ୍ତିନି, ଏଇଠି ପରିବା ସିଝେଇ ରଖିଥିଲି, ବାପା ଧରିକି ଆଣିଲେ।
ମନ ଖୁସି, ଏଇଆକୁ ନିହାତି ଦରକାର। ସେ ମାଛ ଏଠି ଫିକା।
ହଁ।
ସେ ମାଛ ଘରେ ଥିଲି, ଏ ମାଛ ସେ ଫିକା।
ହଁ।
ତମେ ଏମିତି ଭାବରେ ଆସିକି ପହଞ୍ଚିଲ, ଲାଇନ୍ ପଳେଇଲା।
ଇଏ
ସେ କେତେ ଆଳୁ ଶୋଇଲାଣି, ଏଇ ଜଷ୍ଟ ଲାଇନ୍ ଗଲା।
ଓହୋ।
ରେ ବାବାରେ।
ବସି ପଡିଥିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆଇଲା ବେଳେ ମାନେ କେହି ନଥିଲେ, ତ କଥା ଶୁଣିଲେ ଯେମିତି ଆବାଜ, ତ ଆସିକି ପହଞ୍ଚିଗଲେ ସବୁ। ଜାଣିନେଲେ ମାଲିକ ଆସିକି ପହଞ୍ଚିଗଲେ।
ହୁଁ।
ଖାଇବା ବି ମିଳିବ, ପାଣି ହିସାବରେ ମିଳିବ ଗାଧୋଇବା ପାଇଁ। ଦେଖନ୍ତୁ, ସମସ୍ତେ ଆସିକି ଦୁଆର ମୋ ସାମ୍ନାରେ।
ସିଏ କହୁଥିବେ ନା ମାଲିକ।
ପୁରା ଦୁଆର ମୁହଁ ଦେଖନ୍ତୁ, ପୁରା ଆସିକି ଶୋଇଲେ।
ହଁ ବା, କେହି ଥିଲେନି ଆଇଲା, କୋଉଠି ଥିଲେ ବି କୋଉଠି ଆମେ ବି ଦେଖିପାରିଲେନି।
ସେଇଥିରେ ସେ ଆବାଜ ଶୁଣିକି ଜାଣିଲେ।
ହେଇ।
ଏ ଛାଇକି ପଳେଇ ଆସ, ଛାଇ।
ସେ ରେଡି।
ମାଲିକ ଆଣି ଖାଇତେ ଦେଇଥିବେ। ଖାଇଲା ପରେ ମାଲିକ ପାଖରୁ ଟିକେ ଖାଇବା ସ୍ୱତନ୍ତ୍ର ଅଲଗା।
ତାହେଲେ ମାଲିକ ଆସିଲା ଆଉ।
ଖାଇଦେଇ ପଳ, ଖାଇଦେବେ କିନ୍ତୁ ସାଙ୍ଗେ ସାଙ୍ଗେ ଘରକୁ ପଳେଇବେ।
ଭଲ ଛୁଆ ଆଉ।
ହଁ। ସେ ଦୁଇଟା ବି ଜାଣିନେଲେଣି, ସେ ୟାଙ୍କ ପାଖରେ ଖାଇକି ଜାଣିଲେଣି।
ହୁଁ।
ଦେଖ, ମୁଁ ଆସିକି ପହଞ୍ଚିଲି ବୋଲେ ସବୁ ଆସିକି ଏଇଠି ଶୋଇଥିଲେ।
ହଁ ପାଇଁ ଯୋଉ ଧାନଟା କାଲି ପଳେଇଲା ନା, ସିଏ ଆଜି ସକାଳୁ ଉଠିକି ଆସିକି ପୁରା ସମସ୍ତେ ବଇଛନ୍ତି।
ହଁ।
ଦେଖିଲା ବେଳକୁ ଧାନ ନାହିଁ, ନେଇଯାଇଛନ୍ତି। ଦେଖିକି ପୁରା ହସ ଲାଗିଲା ସବୁ।
ପୁରା ଏଠି ଖାଇକି ଯାହା ନାଖାର କରୁଥିଲେ। ତାଙ୍କ ପାଇଁ ଖାଦ୍ୟ ରହିଛି, ବସ୍ତେ ଧାନ ରହିଛି, ଆଉ ଗୋଟେ ବଡ଼
ଧାନ ଚାଉଳ ଖାଦ୍ୟ ସବୁ ରହିଛି।
ଚାଉଳ ରହିଛି।
ଝୁଲାର ଝୁଲେ ଖୁଦ ଚାଉଳ ରହିଛି, ଆଉ କଣ ମାନେ ଆଉ ଯୋଉ ଗଜା ହେଇଥିଲା ଧାନ ସିଏ ବି ଅଛି।
ଏଇ ଶୁଖୁଆ ଇଏ ଶୁଖୁଆ ଇଏ ଆସିଛି।
ଆଁ ଦେଖ।
ବହୁତ ଶୁଖୁଆ ହେଇଛି, ବହୁତ ଶୁଖୁଆ।
ହଁ।
ଦେଇ, ଚିଙ୍ଗିଡ଼ି ଦେଖିବ କଣ ଦେଖିବ।
ଏଇଟା ଗୋଟେ କି ଶୁଖୁଆ?
ତଥାପି ଶୁଖୁଆ ଏତେ ନାହିଁ, କାହିଁକି ନା ଏବେ ହେଉଛି ବନ୍ଦ ଅଛି ନା, ହେଉଛି ବୋଟ ଆଉ ଛାଡ଼ୁନାହାନ୍ତି, କାହିଁକିନା କଇଁଚ ଅଣ୍ଡା ଦେବେ, ମାଛ ଅଣ୍ଡା ଦେବେ, ଏ ନୁଚା ଛପାରେ ଯାଉଛି ଯାହା, ସେଥିପାଇଁ ଶୁଖୁଆ ରେଟ୍ ବି ଅଛି।
ସେଟା ଗୋଟେ ପିସ୍।
ଏଇଟା କଣ?
ସେଟା ଗାଡ଼ି ଲାଗି ଚିରି ଯାଇଛି।
ଏଇଟା ସେଇ ଚିରା ଶୁଖୁଆଟା ବୋଧେ ଯୋଉ।
ସବୁ ଚିରା ଶୁଖୁଆ। କହିଲେ ଖରାରେ ଦବନି।
ଏଇ ଶୁଖୁଆ ଖରାରେ ଦିଆଯିବନି।
ନା, କହିଲେ ସେ ଖରା ଦେଖିଲେ ସବୁ ଭାଙ୍ଗିକି ଝଡ଼ିଯିବ। କହିଲେ ସବୁ ଠିକ୍ ଠାକ୍ ଶୁଖା ହେଇଛି, ଖାଲି ତମେ କହିଲେ ଜରିରେ ରଖିବନି।
ଓ, ଏଇ ଶୁଖୁଆଟା ତ ଦିଦି କିନ୍ତୁ ଆଣିଥିଲେ ଥରେ ଟିକେ ଲମ୍ବା ଲମ୍ବା ନା,
ନାଇଁ। ନା ନା, ଲମ୍ବା ଲମ୍ବା ସେ ବଡ଼ ବଡ଼ ଆଣିଥିଲେ। ମୁଁ ସେ ଭାଇ କହିଲେ, ମନୋଜ ଭାଇ କହିଲେ ଛୋଟ ସାଇଜଟା ନେବ, ତାଙ୍କ ଛୋଟ ପରିବାର, କାହିଁକି ବଡ଼ ବଡ଼ ନେବେ ଖାଲି।
ଏଇଟା ଟିକେ ଛୋଟ ସାଇଜ। ହଁ।
ବୁଝିଲ, ସେ ଠିକ୍ ହିସାବ କହିଛନ୍ତି। ଗୋଟେ ଅବଶ୍ୟ ଖାଇପାରିବ ଜଣେ।
ହଁ, ତାଙ୍କର ସେପଟେ ଏଇ ଶୁଖୁଆଟା ଟିକେ ଅଧିକ ଖାଆନ୍ତି ନା, ଆମ ଏପଟୁ ଏଇ ଶୁଖୁଆ ଆସୁନି।
ହୁଁ। ନା ନା।
ଆସୁଛି ନା ଏଇ ଶୁଖୁଆ? ଯାହା ବଡ଼ ବଡ଼ ଲୁଣି ଶୁଖୁଆ ଆସେ, ଆମେ ଯୋଉ କାଟିକି ତାକୁ ଖାଆନ୍ତି।
ହୁଁ, ବିଭିନ୍ନ ପ୍ରକାର ଶୁଖୁଆ ଅଛି, ମାନେ ହେଲା ଶୁଖୁଆ ଗୁଡ଼ାକ ଏତେ ଭଲ ନାହିଁ। ଯା ଏଇଟା ନଗଦ ଶୁଖୁଆଟା।
ଇଏ ବି ସେଇଆକୁ
ହଁ।
ପୁରା ଟେଷ୍ଟି ଶୁଖୁଆ। ଖାଲି ପଖାଳ।
ଖାଲି ସେଇଆକୁ ଆଣିଛି ଯା।
ଗୋଟେ ପ୍ରକାର ଏପଟେ ଗୋଟେ କି ଶୁଖୁଆ?
ହଁ। ସେଟା ସେଇ ଶୁଖୁଆ, ସେଟା ହଳଦୀ ଦିଆହେଇଛି, ସେଥିପାଇଁ ସିଏ କହିଲେ ଖାଲି ହଳଦୀ ପାଣି ଟିକେ ଦେଇ ଦେଇକି ରଖିଦବ, ହଳଦୀ ମାରିଦବ ଖାଲି।
ଶୁଖୁଆ ଉପରେ।
ଦେଇ ଦେଖନି,
ହୁଁ।
ଏଇ ଏଡ଼ିକି ଏଡ଼ିକି ଶୁଖୁଆ ଆଣିଥିଲେ ଯୋଉ,
ଦେଇ ଦେଖନି ଦେଖନି, ଭାଇ ଧରିଥିଲେ କଣ ଏଟା?
ହୁଁ।
ସେଟା କଣ? ଚିଙ୍ଗୁଡ଼ି
ଚିଙ୍ଗୁଡ଼ି।
ହୁଁ।
ଆଣିଲନି ଚିଙ୍ଗୁଡ଼ିଟା। ମୋର ଭାରି ଇଚ୍ଛା ଥିଲା ଚିଙ୍ଗୁଡ଼ି ଆଣନ୍ତେ, କହିଲି ବା ତମ ଭାଇଙ୍କୁ।
ନା।
ରହିବନି, ଗରମ ଯେ ହଉଛି ନା।
ତମ ଭାଇ ବା ସେଇଆ କହିଲେ ଏକା ରେଟ୍ ଏଠି ସେଠି ଶସ୍ତା କିଛି ନୁହଁ। ତାପରେ ଏଠି ଏତେ ବାଟ ଗଲାବେଳକୁ।
ସେଠି ହେଲା ଯୋଉ ବିଜନେସ୍ କରିବା ପାଇଁ ଏକାଥର ଆଣିବ, ଅଧିକ ଆଣିବ, ଲାଭରେ ବି ସେଇଭଳିଆ।
ଆଉ ତୁ ଖାଇବା ପାଇଁ ଆଣିବୁ ମାନେ ଗାଉଁଲି ଯୋଉ ରେଟ୍ ସେଇ ରେଟ୍।
ସେଇ ରେଟ୍ ଦଉଛନ୍ତି, ସେ ତାଙ୍କ ବେପାର ରେଟ୍।
ଓହୋ, ବେପାର ଅଲଗା ରେଟ୍, ଖାଇବା ପାଇଁ କମ ଆଣୁଛନ୍ତି।
ଏଠି ବାହାଲ ଆମର 150 ଟଙ୍କା ବିକୁଛନ୍ତି ନା, ସେଠି ବାହାଲ 110 ଟଙ୍କା।
ହଁ।
ଫେରେ ସେ ଛୋଟ ଛୋଟ ବାହାଲ ଏଡ଼ିଟା, ଆଉ ସେ ଏକା ନୁହେଁ, 40 ଟଙ୍କା 30 ଟଙ୍କା ଏପଟ ସେପଟ, ଆଉ ଏତିକି ବାଟରୁ।
ଏପଟ ସେପଟ ଗାଡି ଭଡା କରିକି ଯାଉଛନ୍ତି ଏତେ ବାଟ, ଅଧିକ ମାଲ ଆଣୁଛନ୍ତି।
ହୁଁ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ଖରାରେ ଆସିଲୁ। ଖରାରେ ଆସି ପହଞ୍ଚୁ ପହଞ୍ଚୁ ତ ଦେଖନ୍ତୁ ପଖାଳ ଭାତ, ପଖାଳ ଭାତ ସହିତ ଦେଶୀ
ଏବେ ତୁରନ୍ତ ପୁରା ଭଜା ହେଲା ମାଛ ତ ଭଜା ହଉଥିଲା, ଆପଣମାନେ ଦେଖିଲେ। ତୁରନ୍ତ ଭଜା ହେଇଛି କ'ଣ? କଉ, ମାଗୁର, ଗଡ଼ିଶ।
ଦେଶୀ କଉ, ମାଗୁର, ଗଡ଼ିଶ ମିକ୍ସ ଆଉ ପିଆଜ ପକେଇ ଭଜା ହେଇଛି।
ତା ଆଗରୁ ସେ ଚିଙ୍ଗୁଡ଼ି ଠେଙ୍ଗା।
ତା ସହିତ, ହଁ, ତା ସହିତ ଅଛି ଆମର ସୁନସୁନିଆ ଶାଗ ଆଉ ଆମ୍ବ। ତ ସେ
ଯୁଆଡ଼େ ଯାଇଥାଅ, ଘରକୁ ଫେରିକି ଯୋଉ ପଖାଳ ଶାଗରେ ଯୋଉ ଶାନ୍ତି, ଯେତେ ମାଛ ମାଂସ ମଟନ ଖାଇଲେ ବି।
କୁହନ୍ତି ନା, ମୋର ଶାଗ ପଖାଳ ଭାଇ ମୋର ସନ୍ତୁଷ୍ଟ ଅଛି ବୋଲି ତାର କିଛି କ୍ୱାଲିଟି କହୁଛନ୍ତି ନା।
ଶାଗ ପକା ଶାନ୍ତି।
ହୁଁ।
ଆଉ ଏଇଟା ଖାଇସାରିଲା ପରେ ଏଇ ଜିନିଷ ଦୁଇଟା ଭାଇ ଯେତେ ଥକା ହେଇଯାଉ ଶୋଇପଡ଼ିବ ଯାଇ ଆରାମସେ ସବୁ।
ନିଦ ଆସିଯିବ। ସୁନସୁନିଆ ଶାଗ। ସକାଳୁ ଆମେ ଖାଇ ଦେଇଥିଲୁ ଶାଗ ଆଉ ଚିଙ୍ଗୁଡ଼ି ଶୁଖୁଆ ଭାଜିକି, ତାକୁ ଟିକେ ରସୁଣ ପିଆଜ କଞ୍ଚା ଲଙ୍କା ଦେଇ ଛେଚିକି ଖାଇଥିଲୁ ପୁରା ଟେଷ୍ଟ କରିକି।
ଏସ୍।
ହଉ ଖାଇଦିଅ, ମୁଁ ସେପଟେ ମାଛ ତରକାରୀଟା ରାନ୍ଧିଥାନ୍ତି।
ଆମର
ସେ କହିଲେ ଯେହେତୁ ପଖାଳ ଖାଇବେ, ମୁଁ ଜାଣିଛି ଲେଟ୍ ହବ, ସେଇଥିପାଇଁ ମୁଁ ଭାଜିକି ଟିକେ ଦେଇଦିଏ, ସେ ଖାଆନ୍ତୁ।
ତରକାରୀ କହୁଛନ୍ତି, ଆମେ ଆଉ ଅପେକ୍ଷା କରିପାରିବୁନି, ସେଥିପାଇଁ କହିଲି।
ତାପରେ ଦୂରରୁ ଆସିଲ ନା, ଏତେ ତରକାରୀ ହେଲା ପର୍ଯ୍ୟନ୍ତ ଆଉ ୱେଟ୍ ନାହିଁ।
ତୁ ଖାଇ ଦେଇଯିବୁ, ଖାଲି ଢୁଳେଇବୁ ଦୋକାନ।
ଆଗରେ ବସିଯିବୁ।
ଆଗରେ ବୁଝିବୁ।
ଆଗରେ ବସିବୁ।
ଆଖି ପୁରା ଲାଲ ପଡ଼ିଯାଇଛି।
ହୁଁ।
ଦୂର ନା, ଗାଡ଼ି ଗଲେ ଚଲେଇ ଗଲ ଆସିଲ।
ସେ ଚଲେଇଲା ଖାଲି। ମତେ ମତେ ଦେଲାନି।
ତମେ ଚଲେଇନ? ଏଇ। ଆଉ ଗଲେ ବି ଚଲେଇକି ଆସିଲେ ବି ଚଲେଇକି।
ଏ ଏକା କଥା। ତାପରେ ଚଲେଇବୁ ବଢ଼ିଆ ଭଲ ଲାଗିବ।
ନିଦ ଲାଗିବନି, ଚାଲିବ ପଛରେ ବସିବ।
ବଢ଼ିଆ ଭଲ ଲାଗିବ। ଆଉ ବସିନେ ଖାଲି।
ତମେ ତ ସେଇ ମୌକାଟା ଖୋଜୁଥାଅ ଆଉ ମୁଁ ପଛରେ ବସିକି ଶୋଇମି ଆଉ।
ନା ନା, ଏଟା ଶୋଇବାକୁ ନୁହେଁ, ଏଟା
ନା ନା, ଭାଇ ଶୋଇନାହାନ୍ତି।
ଶୋଇନ।
ବାଇକ୍ ଶୋଇବୁ।
ଶୋଇନାହାନ୍ତି କି ଢୁଳେଇ ନାହାନ୍ତି, ଟିକେ ବି ଢୁଳେଇ ନାହାନ୍ତି।
ଏଟା ବାଇକ୍ର ଢୁଳେଇମି ଶୋଇବୁ।
ତମେ ଢୋଳାଅ।
ନା ନା, ସତ କଥା, ଭାଇ ଢୁଳେଇ ଢୁଳନ୍ତି ନା ଗାଡ଼ିରେ ବସି ଟୋଟାଲ ଢୁଳେଇ।
ବିହନ ଟିକେ ଆଣେ, ମାଗୁର ମାଛ ବିହନ ଟିକେ ଥିଲା।
ବୁଝିଲୁ?
ହୁଁ, ଭୁଲି ଯାଇଛି। ସେପଟେ ଗ୍ୟାସ୍ ଅନ୍ ହେଇକି ରହିଛି, କରେଇ ଗରମ ହେଇକି ଧୂଆଁ ବାହାରିଲାଣି। ବିହନଟା ମୁଁ ପକେଇ ଦେଇଛି, ଯେମିତି ଖଇ ଫୁଟିଲା ଭଳିଆ ସବୁ ଫୁଟିଲା ନା। ନେଇ ଅଳ୍ପ ଟିକେ, ଆଉ ବାପା ନା ଟିକେ ରଖିଦିଅ। ମୁଁ ଯାହା ତରକାରୀ ରାନ୍ଧେ। ପୁଅ ତାର ଏପଟେ ଶୋଇଛି ଦେଖନ୍ତୁ, ଆଉ ପୁରା ପ୍ରବଳ ନିଦ। ସିଏ ଉଠିଲା ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିବ।